ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ମହାଦୀପ ଦର୍ଶନ। ଯେଉଁ ମହାଦୀପର ଦର୍ଶନ କରିବା ପାଇଁ ଇନ୍ଦିରା ଏକାଦଶୀ, ଏ ଇନ୍ଦିରା ଏକାଦଶୀ, ଇନ୍ଦିରା ହେଉଛନ୍ତି ମା ଲକ୍ଷ୍ମୀଙ୍କର ଗୋଟିଏ ନାମ। ତେଣୁ ଏକାଦଶୀର ଅନେକ ପୁଣ୍ୟତା, ଏକାଦଶୀର ଅନେକ ଦର୍ଶନର ଭାବ ରହିଥାଏ। ଏ ଏକାଦଶୀ ହେଉଛି ପିତୃପୁରୁଷଙ୍କ ଏକାଦଶୀ। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମୁକ୍ତି ମୋକ୍ଷ ପ୍ରଦାନ କରିବା ପାଇଁ ଯମପୁରରୁ ଏକାଦଶୀ ବ୍ରତ ଯେଉଁମାନେ କରିଥାନ୍ତି, ତାଙ୍କର ପିତୃପୁରୁଷମାନେ ଆଜି ମୁକ୍ତି ପାଇଯାଇଥାନ୍ତି। ମହାଦୀପର ଦର୍ଶନ ଆହୁରି ଅନେକ ତତୋଧିକ ପୁଣ୍ୟ ଅର୍ଜନ କରୁଛନ୍ତି। ମହାଦୀପର ଦର୍ଶନ କରି ଏ ମହାଦୀପକୁ ଅପେକ୍ଷା କରିଥିଲେ, କାରଣ ମହାଦୀପ ଦର୍ଶନରେ ଏକାଦଶୀ ବ୍ରତର ଉଦଯାପନ ଆପଣମାନେ କରିଥାନ୍ତି। ସେଇ ମହାଦୀପକୁ ଦର୍ଶନ କରି ଚୁନରା ସେବକମାନେ ଯେତେବେଳେ ମହାଦୀପକୁ ପରିକ୍ରମା କରିଲେ, ନୀଳଚକ୍ରର ଚତୁଃପାର୍ଶ୍ୱରେ ପରିକ୍ରମା କରିଲେ, ସେଇ ଧପଧପି ବାଣକୁ ଧରି, ମହାଦୀପକୁ ଧରି, ସେଇ ଗଜପତି ଆଦ୍ୟ ସେବକ ଗଜପତି ମହାରାଜଙ୍କର ଡାକ ଯେଉଁ ରହିଛି ସ୍ୱତନ୍ତ୍ର ଭାବରେ ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳରେ କରି ରଖିବା ପାଇଁ ଆଜ୍ଞା ହଉ ମହାବାହୁ। କାରଣ ପ୍ରଥମେ ସେ ଦୀପକୁ ଧରି ସେ ବୁଲିଥିବେ। ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜ ରାଜ ଦିବ୍ୟସିଂହ ଦେବ ମହାରାଜଙ୍କୁ ଶଙ୍ଖ ପୁରେଇ ଚକ୍ର ଆଡ଼ୁଆଳରେ ରଖିବା ପାଇଁ ଆଜ୍ଞା ହେଉ ହେ ମହାବାହୁ, ରଖିବା ହେଉ ମହାବାହୁ, ଏଭଳି ଭାବରେ ଡାକ ଦେଇଥାନ୍ତି। ଯେଉଁ ଡାକରେ ଆଜି ସ୍ୱତନ୍ତ୍ର ଭାବରେ ଏ ମନ୍ଦିରର ଚତୁଃପାର୍ଶ୍ୱରେ ଏ ଶବ୍ଦ ଶୁଭିଥାଏ। ବଡ଼ ଆନନ୍ଦରେ ମହାଦୀପକୁ ଜାଳି ଚୁନରା ସେବକ ଚକ୍ର ନୀଳଚକ୍ର ଦଧିନଉତି ତଳେ ବସିଛନ୍ତି। ଯେଉଁ ଦଧିନଉତି ତଳେ ବସି ମହାଦୀପକୁ ସେ ଯେତିକି ଜାଳିକି ଆନନ୍ଦ ନେଉଛନ୍ତି, ଏ ମହାଦୀପ ଦର୍ଶନରେ ଆଜି ପ୍ରତ୍ୟେକ 4.5 କୋଟି ଓଡ଼ିଆ ଆଜି ସେ ମହାଦୀପ ଦର୍ଶନ କରି, ଯେଉଁମାନେ ବି ଏ ଦର୍ଶନ କରୁଛନ୍ତି, ଅନେକ ପୁଣ୍ୟତା ଲାଭ କରୁଛନ୍ତି। ଆଜି ଏକାଦଶୀ, ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମହାତ୍ମ୍ୟ ଥାଏ। ତେଣୁ ଆଜିର ଇନ୍ଦିରା ଏକାଦଶୀରେ ଯେଉଁ ଶାଳଗ୍ରାମ ପୂଜା ବ୍ରତ କରି ସନ୍ତୁଷ୍ଟ ହୁଅନ୍ତି ପିତୃପୁରୁଷ। ଆଜି ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ସ୍ୱରୂପରେ ଉପାସନା କରାଯାଇଥାଏ। ତିଳ ତର୍ପଣ, ପିଣ୍ଡଦାନ, ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦାନ କରିବା ଦ୍ୱାରା ଯେଉଁ ଆନନ୍ଦ ପୁଣ୍ୟତା ମିଳିଥାଏ, ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ମୃତ ଆତ୍ମମାନେ, ମୋକ୍ଷ ପ୍ରାପ୍ତି କରିଥାନ୍ତି ଆପଣମାନେ ଯେଉଁମାନେ ଇନ୍ଦିରା ବ୍ରତ କରିଛନ୍ତି। ତେଣୁ ଇନ୍ଦିରା ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ଉପାସନା କରିବା ସହ ଉପବାସ, ଦାନ ଧର୍ମ କରିବା ଉଚିତ ବୋଲି ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ରହିଥିଲା। ଅନେକ ଉପବାସ କରିଛନ୍ତି, ଉପବାସରେ ରହି ଏ ଏକାଦଶୀ ବ୍ରତକୁ କରିଛନ୍ତି। ତାହା ନିଶ୍ଚିତ ଭାବରେ ପୂର୍ବପୁରୁଷଙ୍କୁ ଏଇସବୁର ପୁଣ୍ୟ ମିଳୁ ବୋଲି ପ୍ରାର୍ଥନା କରିବା ଉଚିତ। କାରଣ ଯେଉଁମାନେ ବି ଦେଖୁଛନ୍ତି ଆଜି ଉପବାସରେ ରହିଥିଲେ, ଏକାଦଶୀ ବ୍ରତକୁ କରିଥିଲେ, ଆଜିର ଏକାଦଶୀର ଆଉ ଏକ ମାହାତ୍ମ୍ୟ ରହିଛି। ଯେଉଁମାନେ ଏଇ ଏକାଦଶୀ ଦିନ, ଇନ୍ଦିରା ଏକାଦଶୀ ଦିନ ଘରେ ଅଁଳା, ତୁଳସୀ, ଅଶୋକ, ଚନ୍ଦନ କିମ୍ବା ପିପଳି ଗଛ ଲଗେଇବା ଦ୍ୱାରା ହିଁ ଭଗବାନ ବିଷ୍ଣୁ, ପିତୃପୁରୁଷମାନେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏହା ମଧ୍ୟ ଉପନିଷଦ ମାନଙ୍କରେ ଧପଧପି ଲଗାଉଛନ୍ତି। ଏ ଧପଧପି ବାଣ ବୋଲି କୁହାଯାଏ, ଚନ୍ଦ୍ର ଉଦିଆ ବାଣ ବୋଲି କୁହାଯାଏ। ଇଏ ମଧ୍ୟ ଚୁନରା ସେବକ ଇଏ ଧପଧପି ବାଣ ସେଇ ନୀଳଚକ୍ର ତଳେ ରହି ତାଙ୍କର ମହାଦୀପ ସହିତ ଇଏ ଜାଳିଥାନ୍ତି, ପ୍ରଜ୍ୱଳିତ କରିଥାନ୍ତି। ଇଏ ଏକ ଯେଉଁ ଅପୂର୍ବ, ଇଏ ଅନ୍ଧାରରୁ ଆଲୋକକୁ, ଆଲୋକର ପର୍ବ ପାଳନ କରୁଛନ୍ତି। ଅନ୍ଧାର ଜୀବନର, ଅନ୍ଧକାରମୟ ଜୀବନକୁ ଆଲୋକିତ କରିବା ପାଇଁ ଯେଉଁମାନଙ୍କର ଏଇ ଜୀବନରେ ଅନେକ ଅନ୍ଧାର ଭିତରେ ସେ ରହିଛନ୍ତି, ଏ ମହାଦୀପ ଦର୍ଶନରେ ଆଲୋକର ପର୍ବ, ଯେଉଁ ଆଲୋକର ଆଲୋକିତ ହେଉଛନ୍ତି, ମହାଦୀପ ସମଗ୍ର ପୃଥିବୀ, ସମଗ୍ର ଆକାଶକୁ ଆଲୋକିତ କରିପାରୁଛନ୍ତି। ଏ ସେଇ ମହାଦୀପ ପ୍ରଜ୍ୱଳନ ଆପଣମାନେ ଦେଖୁଛନ୍ତି। ହରିବୋଲ ହୁଳହୁଳି ପଡ଼ୁଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, ପ୍ରକମ୍ପିତ ଶବ୍ଦରେ ଶ୍ରୀକ୍ଷେତ୍ର ଥରି ଉଠୁଛି। କାରଣ ଇଏ ମହାଦୀପ ଦର୍ଶନ କରି ଯେଉଁ ପୁଣ୍ୟତା ଲାଭ କରିଥାନ୍ତି, ମହାଦୀପ ଦର୍ଶନରେ ହିଁ ଏକାଦଶୀ ବ୍ରତର ଉଦଯାପନ କରିଥାନ୍ତି। ଯେଉଁମାନେ ନିର୍ଜଳରେ ରହି ଏକାଦଶୀ କରିଥାନ୍ତି, ଜଳସ୍ପର୍ଶ କରିନଥାନ୍ତି, ସେଇମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ମନ୍ଦିରର ଶୀର୍ଷ ଭାଗରେ ଚୁନୁରା ସେବକ କେତେବେଳେ ମହାଦୀପକୁ ନେଇ ଜାଳିବେ। ମହାଦୀପ ଦେଖିବା ପରେ ହିଁ ତାଙ୍କର ବ୍ରତ ଭଙ୍ଗ କରିଥାନ୍ତି, ଅନ୍ନ ଜଳ ସ୍ପର୍ଶ କରିଥାନ୍ତି, ଯାହା କିଛି ସେ ସେବା ଆହାର ଗ୍ରହଣ କରିଥାନ୍ତି। ଏଭଳି ବି ବ୍ରତୀମାନେ ରହିଥାନ୍ତି। ସେଇମାନେ ପାଇଁ ସେଇମାନେ ହିଁ ଅପେକ୍ଷା କରିଥାନ୍ତି, ଯେତେ ରାତ୍ର ହଉ, ଯେତେ କଷ୍ଟ ହଉ, ମହାଦୀପ ନ ଦେଖିବା ଯାଏଁ ତାଙ୍କର ଅନ୍ନ ଜଳ ସ୍ପର୍ଶ କରିନଥାନ୍ତି। ତେଣୁ ଏ ବ୍ରତ ଏକ ନିଷ୍ଠାର ସହିତ ବ୍ରତ କରିଥାନ୍ତି, ଯେଉଁ ବ୍ରତକୁ ପାଳନ କରିବା ଦ୍ୱାରା ନିଶ୍ଚିତ ଭାବରେ ଇଏ ହେଉଛନ୍ତି କ'ଣ ଆଶ୍ୱିନ ମାସର ଇଏ ଏକ ପକ୍ଷ ଚାଲିଛି, ଶୁକ୍ଳ ପକ୍ଷ ରହିଛି, କୃଷ୍ଣ ପକ୍ଷ ରହିଛି। ଇଏ ହେଉଛନ୍ତି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ। ଏ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ ସହିତ ଆଉ ଗୋଟେ ପକ୍ଷ ରହିଛି, ପିତୃପକ୍ଷ ବୋଲି କୁହାଯାଏ। ଏ ପିତୃପକ୍ଷରେ ଯେହେତୁ ଏକାଦଶୀ ରହିଛି, ଏ ଏକାଦଶୀର ମାହାତ୍ମ୍ୟ, ଏ ଏକାଦଶୀ ବ୍ରତଧାରୀମାନଙ୍କର ପିତୃପୁରୁଷଙ୍କ ପାଇଁ ମଧ୍ୟ କିଛି ଅବଦାନ ରହିଥାଏ। ଯେଉଁମାନେ ଯମପୁରରେ ରହି ଅସନ୍ତୁଷ୍ଟ ଥାଆନ୍ତି, ଯମ ଯନ୍ତ୍ରଣା ନର୍କ ଯନ୍ତ୍ରଣା ଭୋଗୁଥାନ୍ତି, ସେଇମାନେ ହିଁ ଇଏ ଏକାଦଶୀ ବ୍ରତ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ କରିଥାନ୍ତି, ସେମାନେ ମୁକ୍ତି ପାଇଥାନ୍ତି। ଆଜି ଅଁଳା ବେଢ଼ାର ଉପରି ଭାଗରେ ଦଧି ନୌତିର ତଳେ ମହାଦୀପ ସହିତ ଅନେକ ଚୁନରା ସେବକ ଇଏ ତଳୁ ନେଇକି ଯାଇଥାନ୍ତି। କ'ଣ ନା ଇଏ ତଳୁ ନେଇକି ଯାଇଛନ୍ତି ଧପଧପି ବାଣ। ଏ ଧପଧପି ବାଣକୁ ନିଶ୍ଚିତ ଭାବରେ ସେ ଜାଳିବ, ମହାଦୀପ ଜଳିବ। ମହାଦୀପ ସହିତ କାରଣ ଗୋଟିଏ ବଡ଼ ସୁନ୍ଦର ଭାବରେ ମାଟି ତାଡ଼ ନେଇଥିବେ, ତଳୁ ଘୃତ୍ୟ ନେଇଥିବେ, ଯେଉଁ ମହାଦୀପ ଆଳତୀ ହେଇଥିବ ସ୍ୱତନ୍ତ୍ର ଭାବରେ କଦଳୀ ବାସୁଙ୍ଗାରେ ଯେଉଁ ଏଇ ଚୁନରା ସେବକ ନୂତନ କନା ଗୁଡ଼େଇ ପୂଜାପଣ୍ଡା ସାମନ୍ତଙ୍କୁ ଦେଇଥାନ୍ତି। ପୂଜାପଣ୍ଡା ସାମନ୍ତ ତାକୁ ସଂସ୍କାର କରି ମହାଦୀପ ଜଳେଇକି ରତ୍ନ ସିଂହାସନର ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ଦେଇ ଆସି ଆସିଥାନ୍ତି। ବିମଳାଙ୍କ ମନ୍ଦିର ପାଖରେ ଚୁନରା ସେବକଙ୍କୁ ପ୍ରଦାନ କରିଥାନ୍ତି ମହାଦୀପ। ଚନ୍ଦନ ଏବଂ ତୁଳସୀ ମଧ୍ୟ ପ୍ରଦାନ କରିଥାନ୍ତି ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ। ସେ ସବୁକୁ ଧରି ଚୁନରା ସେବକ ଉପରକୁ ଉଠି ମନ୍ଦିରର ଶୀର୍ଷ ଭାଗରେ ମହାଦୀପକୁ ଜାଳି ଚତୁଃପାର୍ଶ୍ୱରେ ମହାଦୀପର ବସି ସିଏ ଯେତିକି ଆନନ୍ଦ ନେଉଛନ୍ତି, ଭକ୍ତମାନେ ମଧ୍ୟ ଏଇ ଆନନ୍ଦରେ ଅପୁରନ୍ତୁ ଆନନ୍ଦ ପାଉଛନ୍ତି ମହାଦୀପର ଦର୍ଶନ କରି। ଏ ମହାଦୀପ ଦର୍ଶନକୁ ଅପେକ୍ଷା କରିଥିଲେ ଆପଣମାନେ। ଆଜି ଯାହା ହଉ ମହାପ୍ରଭୁଙ୍କର ଟିକେ କରୁଣା ହେଇଛି, କୃପା ହେଇଛି, ଟିକେ ସଅଳ ହେଇଛି। ରାତ୍ର 11ଟା ସମୟରେ ଏ ମହାଦୀପ ଉଠିବା ନିଶ୍ଚିତ ଭାବରେ ବ୍ରତଧାରୀମାନଙ୍କ ପାଇଁ ଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣା। ନହେଲେ ପ୍ରଭୁଙ୍କର ଏ ମହାଦୀପ ରାତ୍ର ଅର୍ଦ୍ଧରାତ୍ର ହୋଇଥାଏ, ପାହାନ୍ତିଆ ହୋଇଥାଏ, ବ୍ରାହ୍ମ ମୁହୂର୍ତ୍ତ ହୋଇଥାଏ, କିନ୍ତୁ ମହାପ୍ରଭୁ ଆଜି ଟିକେ କରୁଣା କରିଛନ୍ତି। ଏ କରୁଣା କର କରୁଣା ସାଗର ହରିପ୍ରଭୁ ଆଜି ମହାଦୀପ ଉଠିବା ପାଇଁ ତୁରନ୍ତ ଟିକେ ନିର୍ଦ୍ଦେଶ ସହଳ ଦେଇଛନ୍ତି। ମହାଦୀପକୁ ଧରି ଚୁନରା ସେବକ ମହାଦୀପ ଜାଳି ସାରିଛନ୍ତି। ଆଜି ସମସ୍ତ ପତାକାକୁ ଏକତ୍ରିତ କରି ଉଲାଗି କରିବା ପରେ ସେହି ସ୍ଥାନରେ ସେ ମହାଦୀପକୁ ପ୍ରଜ୍ୱଳିତ କରିଛନ୍ତି। ଯେଉଁ ଦୀପ ମହାଦୀପ, ଯେଉଁ ଦୀପ ଭିତରେ ପରମବ୍ରହ୍ମଙ୍କର ସତାକୁ ଭକ୍ତ ଅନୁଭବ କରେ, କାରଣ ଦୀପମ ଜ୍ୟୋତି ପରମ ବ୍ରହ୍ମମ। ସେଇ ଦୀପ ଭିତରେ, ମହାଦୀପ ଭିତରେ ପରମବ୍ରହ୍ମଙ୍କର ସତ୍ତାକୁ ସେ ଅନୁଭବ କରିଥାଏ। ନୀଳଚକ୍ର ଦେହରେ ପରମବ୍ରହ୍ମଙ୍କର ସତ୍ତାକୁ ଅନୁଭବ କରିଥାଏ। ଏ ମହାଦୀପ ଏକାଦଶୀର ଦୀପ, ଏ ପ୍ରତ୍ୟେକ ଏକାଦଶୀ ଦିନ ହିଁ ଏ ମହାଦୀପ ଉଠିଥାଏ। ଏକାଦଶୀ, ପ୍ରତ୍ୟେକ ଏକାଦଶୀ ଯେଉଁ ରହିଛି, ସବୁ ଏକାଦଶୀରେ ମହାଦୀପ ଉଠିବା ବିଧାନ ରହିଛି, ପରମ୍ପରା ରହିଛି। ଶ୍ରୀମନ୍ଦିରର ଚୂଳଦେଶକୁ ଅଗ୍ରଭାଗକୁ ନେଇ ଚୁନରା ସେବକ ଯାଇଥାନ୍ତି। ଆଜି ଇଏ ଗୋଷ୍ଠୀଗତ ସେବା, ଦଳଗତ ସେବା, ଯେଉଁ ସେବାକୁ ଚୁନରା ସେବକମାନେ କରିଥାନ୍ତି। ଆମେ କହୁଥିଲେ ଇଏ ସେବାର ଯେତିକି ଆନନ୍ଦ ଥାଏ, ଏକାଦଶୀର ମାହାତ୍ମ୍ୟ ମଧ୍ୟ ସେତିକି ରହିଥାଏ। କାରଣ କିମ୍ବଦନ୍ତୀ ଅନୁସାରେ ଦେଖିବେ, ଯୁଗ ଯୁଗ ଧରି ଏ ଲୀଳା କରିଛନ୍ତି ଲୀଳାକାରୀ ପୁରୁଷ। ସତ୍ୟ ଯୁଗରେ ଯେତେବେଳେ ଦେଖିବେ, ସତ୍ୟ ଯୁଗରେ ଇନ୍ଦ୍ରସେନ ନାମକ ଜଣେ ରାଜା ମହିମାସ୍ମିତ ପୁରୀକୁ ଶାସନ କରୁଥିଲେ। ତେଣୁ ସେ ଅତ୍ୟନ୍ତ ଧର୍ମପରାୟଣ ହୋଇଥିବାରୁ ତାଙ୍କର ଖ୍ୟାତି ଚତୁର୍ଦିଗକୁ ବ୍ୟାପିଥିଲା। ରାଜା ଇନ୍ଦ୍ରସେନ ଭଗବାନ ବିଷ୍ଣୁଙ୍କର ଭକ୍ତିରେ ତଲ୍ଲୀନ ହୋଇ ଗୋବିନ୍ଦଙ୍କର ମୁଖ୍ୟଦାୟକ ନାମ ଜପ କରୁଥିଲେ। ଯେଉଁ ଗୋବିନ୍ଦ ନାମକୁ ଯେଉଁ ଜପ କରୁଥିଲେ, ସେ ଗୋପୀ ଭକ୍ତିରେ ତଲ୍ଲୀନ ହୋଇ ଗୋବିନ୍ଦଙ୍କର ମୁଖ୍ୟଦାୟକ ନାମ ଜପ କରି ସମୟ ଅତିବାହିତ କରୁଥିଲେ। ରାଜା ଦିନେ ଦରବାରରେ ବସିଥିବା ସମୟରେ ଦେବର୍ଷି ନାରଦ ଯାଇ ପହଞ୍ଚିଛନ୍ତି। ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଛନ୍ତି, ସେ ଦେବର୍ଷି ନାରଦ ସେଇଠାରେ ପହଞ୍ଚିଲେ। ଆସିବାର ଦେଖି ହାତ ଯୋଡ଼ି କରହସ୍ତ ଯୋଡ଼ି ରଜା ଠିଆ ହେଇଛନ୍ତି। ରଜା ଯେତେବେଳେ ଠିଆ ହେଲେ, ଇନ୍ଦ୍ରସେନ ଆସିବାର ଅଭିପ୍ରାୟ ପଚାରିଲେ ଦେବର୍ଷି ନାରଦଙ୍କୁ। ନାରଦ ମଧ୍ୟ କହିଲେ, ଶୁଣ ରାଜନ, ମୁଁ ଟିକେ ଯାଇଥିଲି ଯମଲୋକକୁ। କାହିଁକିନା ଯମଲୋକକୁ କ'ଣ, ସବୁ ଲୋକକୁ ଇଏ ଦେବର୍ଷି ନାରଦଙ୍କର ଗମନ ରହିଥାଏ। ବିନା ବାଧାରେ ଦେବର୍ଷି ନାରଦ ପ୍ରତ୍ୟେକ ଲୋକକୁ ସେ ଗମନ କରିପାରନ୍ତି। ଯମଲୋକକୁ ଯାଇଥିଲି, ସେଠାରେ ତୁମ ପିତାଙ୍କୁ ଦେଖିଲି, ସେ ବ୍ରତଭଙ୍ଗ ଦୋଷରୁ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି। ଯେତେବେଳେ ଏକଥା ରାଜନ ଶୁଣିଛନ୍ତି ଯେ ତାଙ୍କର ପିତା ବ୍ରତଭଙ୍ଗ ଦୋଷରୁ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି, ସିଏ ପୁଣି ଦେବର୍ଷି ନାରଦ କହିଲେ, ସିଏ ପୁଣି ମୋ ହାତରେ ଖବର ଦେଇଛନ୍ତି, ସନ୍ଦେଶ ପଠେଇଛନ୍ତି, ମୋତେ ଇନ୍ଦିରା ଏକାଦଶୀ ବ୍ରତ ପୁଣ୍ୟ ଦେଇ ସ୍ୱର୍ଗକୁ ପଠାଅ। ଅର୍ଥାତ ପିତୃପୁରୁଷମାନେ ଚାହିଁ ରହିଥାନ୍ତି ଯେ ଇନ୍ଦିରା ଏକାଦଶୀ ବ୍ରତକୁ କିଏ କରି ତାଙ୍କୁ ମୁକ୍ତି ଦିଅନ୍ତୁ, ପୁଣ୍ୟ ପ୍ରଦାନ କରନ୍ତୁ। ଏ ବ୍ରତ ଏତେ ପୁଣ୍ୟ ପ୍ରଦାୟକ ହେଇଥାଏ। ତେଣୁ ଏଇ ଯେଉଁ ଆଜିର ଏକାଦଶୀ, ଇନ୍ଦିରା ଏକାଦଶୀ, ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ରୂପରେ ପୂଜା କରିବା ସହ ଦିନସାରା ଉପବାସ ରହିଥିବା ଭକ୍ତମାନେ, ବ୍ରତଧାରୀମାନେ, ବିଧାନକୁ ପାଳିଥିବା ଭକ୍ତମାନେ ଆଜି ସେ ମହାଦୀପକୁ ଦର୍ଶନ କରି ଅତ୍ୟନ୍ତ ଉଲ୍ଲାସିତ ଆନନ୍ଦିତ ହୋଇ ତାଙ୍କର ବ୍ରତଭଙ୍ଗ କରିଛନ୍ତି, ଉଦଯାପନ କରିଛନ୍ତି। ଚୁନରା ସେବକ ଯେଉଁଥିରେ ଘୃତ୍ୟ ନେଇଥିଲେ ଗୋଟେ ଡବା, ସେ ଡବାରେ ତାଙ୍କର ବେକରେ ଝୁଲି ପୁନର୍ବାର ସେ ପ୍ରତ୍ୟାବର୍ତ୍ତନ ସମସ୍ତ ଚୁନରା ସେବକ କରୁଛନ୍ତି। କାରଣ ଯେଉଁ ଚୁନରା ସେବକ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଦୀପ ଜାଳିବା ପାଇଁ ଯାଇଥିଲେ ଶ୍ରୀମନ୍ଦିରର ଅଗ୍ରଭାଗକୁ, ଆଜି ସେମାନଙ୍କର ସେବା ଯେତେବେଳେ ମହାଦୀପର ପ୍ରଦୀପ ପ୍ରଜ୍ୱଳନ କରି ମହାଦୀପକୁ ଜାଳିଛନ୍ତି, ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇ ଶିକୁଳା ମାର୍ଗରେ। ଯେଉଁ ଶିକୁଳା ମାର୍ଗ ଦେଇ ସେ ଯାଇଥିଲେ, ସେଇ ଶିକୁଳା ମାର୍ଗ ଦେଇ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେଇ କୋଉଠିକି ନା ପାଟ ଗଣାକୁ ଆସିବେ, ଯେଉଁଠି ଯାତ୍ରା ଆରମ୍ଭ କରିଥିଲେ। ଯେଉଁଠୁ ସେ ମନ୍ଦିରକୁ ଅଗ୍ରଭାଗକୁ ଯିବାକୁ ଆରମ୍ଭ କରିଥିଲେ, ସେଇ ସ୍ଥାନକୁ ହିଁ ସିଏ ଆସିଯିବେ। ମହାଦୀପ ସେମିତି ଜଳିବ, ଯେ ପର୍ଯ୍ୟନ୍ତ ସେ ଲିଭି ନାହିଁ ସେ ପର୍ଯ୍ୟନ୍ତ ସେ ଜଳୁଥିବ। ସକାଳ ପର୍ଯ୍ୟନ୍ତ ମଧ୍ୟ ଏ ମହାଦୀପ ଜଳିବାର ଦୃଷ୍ଟି ରହିଛି। ଅନେକ ମହାଦୀପ ଯେତେବେଳେ ଜଳିଥାଏ, ଏଇଭଳି ଯେତେ ପବନ ହଉ, ଯେତେ ପବନ ହେଲେ ମଧ୍ୟ ଇଏ ଦୀପ ମହାଦୀପ ଜଳୁଥିବ। ଏଭଳି ବି ଦୃଶ୍ୟମାନ ହେଇଛି, ବର୍ଷା ହେଉଥାଏ, ଏବେ ଆଜି ସିନା ବର୍ଷା ନାହିଁ, ଏଇ ଚୁନରା ସେବକ ଯାଇଥିବେ ମହାଦୀପ ଜଳେଇବା ପାଇଁ, ବର୍ଷା ହେଉଥିବ, ସେ ବର୍ଷାରେ ମଧ୍ୟ ଏ ମହାଦୀପ ଜଳି ଉଠିଥାଏ। ବର୍ଷାର କୌଣସି କ୍ଷତି, ମହାଦୀପର କୌଣସି କ୍ଷତି ହେଇନଥାଏ। ବର୍ଷା ବର୍ଷା ବାଟରେ ପଡ଼ୁଥିବ, ଏଭଳି ମହାଦୀପ ଜଳୁଥିବ। ଏମିତି ବି ହେଇଛି, ବର୍ଷା ଦିନରେ ବର୍ଷା ମହାଦୀପ ଉଠିଛି, ନୀଳଚକ୍ରର ଚତୁଃପାର୍ଶ୍ୱରେ, ଅଁଳା ବେଢ଼ାର ଚତୁଃପାର୍ଶ୍ୱରେ ବର୍ଷା ନଥିବ, ମହାଦୀପ ଜଳୁଥିବ, କିନ୍ତୁ ଅନ୍ୟତ୍ର ବର୍ଷା ହେଉଥିବ। ଏଭଳି ପରିସ୍ଥିତି ମଧ୍ୟ, ଏଭଳି ଦୃଶ୍ୟ ମଧ୍ୟ ଭକ୍ତମାନେ, ଚୁନରା ସେବକମାନେ ସମ୍ମୁଖୀନ ହେଇଛନ୍ତି। ଇଏ ହେଉଛନ୍ତି ଭଗବାନଙ୍କର କୃପା, ଇଏ ହେଉଛନ୍ତି ଭଗବାନଙ୍କର ଲୀଳା। ବାସ୍ତବରେ ସେଇ ଲୀଳାକୁ ଯିଏ ଦେଖିଥିବ, କୁମୁଦ ହନୁମାନଙ୍କର ଦେଖୁଛନ୍ତି, ଯେତେବେଳେ ମହାଦୀପ ଜଳି ଉଠିଲା, ତାପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କୁମୁଦ ହନୁମାନଙ୍କ ନିକଟରେ ସେ କର୍ପୂର ଆଳତି କରୁଛନ୍ତି। ହନୁମାନଙ୍କର ମଧ୍ୟ ପ୍ରତ୍ୟହ ଆଳତି କରିଥାନ୍ତି ଯେତେବେଳେ ଧ୍ୱଜା ବାନ୍ଧିଥାନ୍ତି, କିନ୍ତୁ ଧ୍ୱଜା ବାନ୍ଧିବା ପରେ ହେଇଥିବ ଏବଂ ସଂକ୍ରାନ୍ତି ଦିନ ଇଏ ଆଉ ଥରେ କରିଥାନ୍ତି କର୍ପୂର ଆଳତି। ସେଇଭଳି ଭାବରେ ଯେଉଁଦିନ ଏକାଦଶୀ ପଡ଼ିଥାଏ, କୁମୁଦ ହନୁମାନଙ୍କର ମଧ୍ୟ ଦ୍ୱିତୀୟ ବାର କର୍ପୂର ଆଳତି କରିଥାନ୍ତି। ଗୋଟିଏ ଥର ଆଳତି କରିଥିବେ ଧ୍ୱଜା ବନ୍ଧା ସମୟରେ ଏବଂ ଗୋଟିଏ ଦ୍ୱିତୀୟ ବାର ଆଳତି କରିବେ କର୍ପୂର ଆଳତି ଏଇ ଏକାଦଶୀ ମହାଦୀପ ଜାଳିବାକୁ ଆସିବା ସମୟରେ। ଏବଂ ସଂକ୍ରାନ୍ତିରେ ଯେତେବେଳେ ନୀଳଚକ୍ର ମାଜଣା ହନୁମାନଙ୍କର ମାଜଣା କରନ୍ତି, ସେତେବେଳେ ମଧ୍ୟ ଦ୍ୱିତୀୟ ବାର ଇଏ କରିଥାନ୍ତି କର୍ପୂର ଆଳତି। ଆଜି ଯେହେତୁ ଏକାଦଶୀ, ହନୁମାନଙ୍କର ଆଉ ଗୋଟିଏ ଥର ଅଧିକନ୍ତୁ ଦ୍ୱିତୀୟ ବାର ଇଏ କର୍ପୂର ଆଳତି କରି ହନୁମାନଙ୍କ ଠାରୁ ପ୍ରଣାମ ଘେନି ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ ଭୂମି ଉପରେ। ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରି ଚୁନରା ସେବକ ତାଙ୍କର ତଳକୁ ଆସିବେ। ଭକ୍ତବନ୍ଧୁ, ଆଜି ନିଶ୍ଚିତ ଭାବରେ ଯେଉଁ ମହାଦୀପର ଦର୍ଶନ, ଏ ମହାଦୀପକୁ ଯେତେବେଳେ ଚୁନରା ସେବକ ନେଇକି ଯାଇଥିଲେ, ଶୀର୍ଷ ଭାଗରେ ଅଁଳା ବେଢ଼ାର ଉପରି ଭାଗ ଦଧି ନଉତି ତଳେ ଦେଖୁଛନ୍ତି ମହାଦୀପ ଜଳୁଛନ୍ତି। ଯେଉଁ ମହାଦୀପର ଦର୍ଶନ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ଏ ମହାଦୀପ ଦର୍ଶନ କରିବେ। ତେଣୁ ଆସନ୍ତୁ, ଆମେ ତ ମହାଦୀପ ଦର୍ଶନ କରି ଇନ୍ଦିରା ଏକାଦଶୀର ପୁଣ୍ୟତା ଲାଭ କରିଛେ। ପିତୃପୁରୁଷ ମାନଙ୍କ ପାଇଁ ଏକାଦଶୀ ବ୍ରତ କରିଥିଲେ, ପିତୃପୁରୁଷମାନେ ମଧ୍ୟ ସନ୍ତୁଷ୍ଟ ହେଇଛେ। ମହାଦୀପ ଦର୍ଶନ କରି ଆଜିର ଇନ୍ଦିରା ଏକାଦଶୀକୁ ବ୍ରତ ଭଙ୍ଗ କରି ବ୍ରତକୁ ଉଦଯାପନ କରି ନିଶ୍ଚିତ ଭାବରେ ସ୍ୱଗୃହରେ ଆପଣ ଆହାର ଭୋଜନ ଗ୍ରହଣ କରି ପ୍ରଭୁଙ୍କର ଭଜନ କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତୁ। ଅନେକ ପ୍ରଭୁଙ୍କର ପାରମ୍ପରିକ ଭଜନ ରହିଛି, ସେ ଭଜନ ଶ୍ରବଣ ସହିତ ମହାଦୀପର ଦର୍ଶନ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।